କଳିଙ୍ଗ ସମାଚାର।
ରାଜ୍ୟର ସର୍ବବୃହତ କଳାକାର ସଂଗଠନ ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ସଂଘ ପ୍ରଯୋଜିତ କ୍ଷୁଦ୍ର ଚଳଚ୍ଚିତ୍ର "ସଂଘମ୍ ଶରଣମ୍ ଗଚ୍ଛାମି" ଗଞ୍ଜାମ ପଞ୍ଚାୟତ ସମିତି ଅନ୍ତର୍ଗତ ଅଗସ୍ତି ନୂଆଗାଁ କମ୍ୟୁନିଟି ହଲ୍ ପରିସରରେ ଲୋକାର୍ପିତ ହୋଇଯାଇଛି। ସଂଘ ତରଫରୁ ଆୟୋଜିତ ଏହି ଲୋକାର୍ପଣ ଉତ୍ସବରେ ନାଟ୍ୟ ସୂର୍ଯ୍ୟ ଦେବେନ୍ଦ୍ର ପ୍ରସାଦ ଶର୍ମା ଅଧ୍ୟକ୍ଷତା କରିଥିବା ବେଳେ ଗଞ୍ଜାମ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାହାକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବରିଷ୍ଠ କଳାକାରଙ୍କ ସମେତ ସଂଘ କୋଷାଧ୍ୟକ୍ଷ ଦୁର୍ଗା ପ୍ରସାଦ ଆଚାର୍ଯ୍ୟ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ସଂଘର କାର୍ଯ୍ୟଧାରା ସମ୍ପର୍କରେ ପ୍ରଶଂସା ବ୍ୟକ୍ତ କରିବା ସହ Sprouting Speed International Short Film Festival 2020 ଦ୍ୱାରା ଚୟନିତ ତଥା ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ସଂଘ ପ୍ରଯୋଜିତ କ୍ଷୁଦ୍ର ଚଳଚ୍ଚିତ୍ର "ସଂଘମ୍ ଶରଣମ୍ ଗଚ୍ଛାମିର ଲୋକପ୍ରିୟତା ବୃଦ୍ଧି ନିମନ୍ତେ ଶୁଭକାମନା କରିଥିଲେ। ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।